ଜିଲ୍ଲାସ୍ତରୀୟ ଅଦବିକା ଜୀବନ ଶୈଳୀ ଓ ଅଦବିକା ଆପ୍ସର ବ୍ୟବହାର ନିମନ୍ତେ ଏକ ତାଲିମ ଶିବିର ଯାଜପୁର ଟାଉନର ମ୍ୟୁନିସିପାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ କଲ୍ୟାଣ ମିଶନ ଶକ୍ତି ବିଭାଗ ପକ୍ଷରୁ ଆୟୋଜିତ ଚାରିଦିନିଆ ଶିବିର ୟୁନିସେଫ୍ ତଥା ଆକ୍ସନ ଏଡ୍ ସଂଯୋଜକ ସୁରେନ୍ଦ୍ର କୁମାର ଦିଗାଲ ସଭାପତିତ୍ୱରେ, ସମାଜ ମଙ୍ଗଳ ଅଧିକାରିଣୀ ଏ ଉଷା ମୁଖ୍ୟ ଅତିଥି, ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଡିସିପିୟୁର ତପନ କୁମାର ପଣ୍ଡା ଓ ସମାଜସେବୀ ମଣ୍ଟୁ ଦାସ ଯୋଗଦେଇ ଅଦବିକା କାର୍ଯ୍ୟକ୍ରମ ମାଧ୍ୟମରେ ବାଲ୍ୟ ବିବାହ ନିଷେଧ ଓ ନିୟନ୍ତ୍ରଣ କରିବ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ତାଲିମ ଶିବିରରେ ୟୁନେଫାର ଦୀପାଲି ସାହୁ ଓ ମମତା ରାଉତ ଯୋଗଦେଇ ଅଙ୍ଗନବାଡ଼ି କର୍ମୀ।